କାହିଁକି ଆତ୍ମହତ୍ୟା କରୁଛନ୍ତି ହାଇ ପ୍ରୋଫାଇଲ୍ କ୍ରାଇମର ଅଭିଯୁକ୍ତ? ଏହା ସଂଯୋଗ ନା ସୁପରିକଳ୍ପିତ ହତ୍ୟାକାଣ୍ଡ? ମନ୍ତ୍ରୀ-ବିଧାୟକଙ୍କ ନାଁ ଆସୁଛି, ଅଭିଯୁକ୍ତ ଫାଶିରେ ଝୁଲୁଛି। ପ୍ରଫୁଲ୍ଲଙ୍କ ଠାରୁ ଆରମ୍ଭ କରି ଗୋବିନ୍ଦ ସାହୁଙ୍କ ପର୍ଯ୍ୟନ୍ତ କିଏ ଲଗାଉଛି ଫାଶି, କାହାକୁ ଟ୍ରକ ଦେଉଛି ଚାପି? ମଙ୍ଗଳବାର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଜେଲରେ ମମିତା ମେହେର ହତ୍ୟା ଘଟଣାର କ୍ରାଇମ୍ ସସ୍ପେକ୍ଟ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ଜେଲ୍ ଭିତରେ ଗାମୁଛା ଲଗାଇ ଫାଶିରେ ଝୁଲି ପଡ଼ିଛନ୍ତି। କିଛି ମାସ ତଳେ ମମିତା ମେହେର ହତ୍ୟାକାଣ୍ଡ ଓ ଯୌନ ଶୋଷଣ ମାମଲା ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚାର ବିଷୟ ହୋଇଥିଲା। ଏହି ଘଟଣାରେ ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଆସିଥିଲା। ଏପରିକି ବଦନାମରୁ ବଞ୍ଚିବା ପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଘଟଣା ଘଟିବା ପରେ ଟିଟଲାଗଡ଼ ପୁଲିସ ବାରାକରୁ ଗୋବିନ୍ଦ ଫେରାର ହୋଇଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ହେଲେ ମଙ୍ଗଳବାର ଦିନ ସେ ଜେଲ୍ ଭିତରେ ଗାମୁଛାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କିଛି ମାସ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଜଣେ ରାଜନୈତିକ ସହଯୋଗୀ ଧର୍ମେନ୍ଦ୍ର ସାହୁ ଭୁବନେଶ୍ୱରରେ ଆତ୍ମହତ୍ୟା କରିଥିଲେ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ଥିବା ଧର୍ମେନ୍ଦ୍ର ଗତ ସେପ୍ଟେମ୍ବରରେ ଆତ୍ମହତ୍ୟା କରିବାର 4 ଘଣ୍ଟା ପୂର୍ବରୁ ସୋସିଆଲ ମିଡିଆରେ କିଛି ପୋଷ୍ଟ କରିଥିଲେ। ଏଥିରେ ସେ କେତେଗୁଡ଼ିଏ ଭିଡିଓ କଥା ଉଲ୍ଲେଖ କରିଥିଲେ। ଏହି ଭିଡିଓ ଦ୍ୱାରା ଅନେକ ଘଟଣା ଲୋକଲୋଚନକୁ ଆସିପାରିବ ବୋଲି ଧର୍ମେନ୍ଦ୍ର ଲେଖିଥିଲେ। ତେବେ ତାଙ୍କର ଏହି ଆତ୍ମହତ୍ୟା ପାଇଁ ମନ୍ତ୍ରୀ ସମୀର ଦାସଙ୍କୁ ଦାୟୀ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟ ଥିବା ଧର୍ମେନ୍ଦ୍ର କାହିଁକି ଆତ୍ମହତ୍ୟା କଲେ ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ସେହିଭଳି ଗତବର୍ଷ ଫେବୃଆରୀ ମାସରେ ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଖବର ଆସିଥିଲା। କଟକ ଟାଙ୍ଗି ନିକଟରେ ଟ୍ରକ୍ ଚାପାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ସେ ମରିବାର କିଛି ସମୟ ପୂର୍ବରୁ ଡବଲ ମର୍ଡର ଘଟଣାର ପୀଡ଼ିତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କ ଉଦ୍ଦେଶ୍ୟରେ କିଛି ମେସେଜ ଛାଡ଼ିଥିଲେ। ସେତେବେଳେ ସେ ମେସେଜରେ କାଳେ କହିଥିଲେ ଯେ ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ତାଙ୍କୁ ଫସାଇ ଦେଇଛନ୍ତି। ରାଜ୍ୟ ରାଜନୀତିରେ ଭୂମିକମ୍ପ ଆଣିଥିବା ଅପରାଧିକ ଘଟଣାର ଅଭିଯୁକ୍ତମାନେ କିପରି ଏମିତି ମରିଯାଉଛନ୍ତି ସେ ନେଇ ଚାରିଆଡ଼େ ଆଲୋଚନା ହେଉଛି। ଯେଉଁ ଅପରାଧିକ ମାମଲାରେ ବଡ଼ବଡ଼ିଆ ଲୋକଙ୍କ ସମ୍ପୃକ୍ତିର ଅଭିଯୋଗ ଆସୁଛି, ସେହି ଘଟଣାର ମୁଖ୍ୟ ଅଭିଯୁକ୍ତମାନେ କାହିଁକି ଆତ୍ମହତ୍ୟା କରୁଛନ୍ତି କିଛି ବୁଝାପଡୁନି। କେସ୍ଗୁଡ଼ିକରେ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପ୍ରମାଣ ନଷ୍ଟ ପାଇଁ ଏହା ସୁପରିକଳ୍ପିତ ହତ୍ୟାକାଣ୍ଡ ନୁହେଁ ତ ସେ ନେଇ ଲୋକେ ପ୍ରଶ୍ନ କରିବା ଆରମ୍ଭ କରିଦେଇଛନ୍ତି। ଦୋଷୀ ସାବ୍ୟସ୍ତ ହେବା ପୂର୍ବରୁ ଜେଲରେ କିଭଳି ଗୋବିନ୍ଦ ଆତ୍ମହତ୍ୟା କଲେ ସେ ନେଇ ଏବେ ବହୁ ପ୍ରଶ୍ନ ସାମ୍ନାକୁ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି। Bureau report, Odisha reporter.